ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଅନ୍ୟମାନଙ୍କୁ ହସନ୍ତୁ। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଆଣୁଛି। ମିନିମମ୍ ଗୋଟେ ୱିକ୍ ହେଇଯିବ, ଗୋଟେ ସପ୍ତାହ ପରେ ମୁଁ ଆଜି ଭିଡ଼ିଓ ଆଣୁଛି। ଯେହେତୁ ଦେହ ଟିକେ ଭଲ ନଥିଲା। ଆପଣମାନେ ଯେଉଁମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଅଛନ୍ତି, ସେମାନେ ଜାଣିଥିବେ କ'ଣ ହେଉଛି, କ'ଣ ସବୁ ପ୍ରୋବ୍ଲେମ୍ ହେଇଥିଲା। ତ କାହିଁକି ଦେହ ଭଲ ନାହିଁ, କାହିଁକି ଭିଡ଼ିଓ ପୋଷ୍ଟ କରୁନି, ବହୁତ ଜଣ ମେସେଜ୍ ବି କରୁଛନ୍ତି। ଆଉ ବହୁତ ଜଣ ବି ମେସେଜ୍ କରୁଛନ୍ତି, ଦିଦି କେତେ ଛୁଆର ହାର୍ଟବିଟ୍ କେତେ ଥିଲା? ତ ଫାଷ୍ଟ ସୋନୋଗ୍ରାଫିରେ ତ କିଛି ସେମିତି କିଛି ଜଣାପଡ଼େନି। ତ ମୋର ଯେଉଁ ଏବେ ଯେଉଁ NT scan କରିଛି, ତାର କିଛିଟା ରିପୋର୍ଟ ଅଛି। ମୁଁ ତ ଆପଣମାନେ ଯେହେତୁ ମୋତେ ବାରମ୍ବାର ପଚାରୁଛନ୍ତି, ତାର ରିପୋର୍ଟଟା ମୁଁ ଆପଣମାନଙ୍କୁ ସେୟାର କରିବି। NT ସ୍କାନ୍ରେ କ'ଣ ସବୁ ରିପୋର୍ଟ ଆସିଛି ଆଉ କ'ଣ ସବୁ ନର୍ମାଲ୍ ଅଛି କି ନାହିଁ, ତ ସେସବୁ ଆଉ କ'ଣ ହେବ କ'ଣ ନାହିଁ ସେଟା ତ ମୁଁ ଜାଣିନି, ଭଗବାନ ହିଁ ଜାଣିଛନ୍ତି କ'ଣ ହେବ କ'ଣ ନାହିଁ। କିନ୍ତୁ ଏମିତି ସମସ୍ତେ ଡାଉଟ୍ କରନ୍ତି, ହଁ ହାର୍ଟବିଟ୍ ହଉ କି ଏମିତି କିଛି ହଉ କି ଯେଉଁଠିକି ଡାଉଟ୍ କରନ୍ତି, ହଁ ପୁଅ କି ହେବ ଝିଅ ହେବ, ସେମିତି କିଛି ମୋ ମନରେ ନାହିଁ। କିନ୍ତୁ ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ତାଙ୍କ ଇଚ୍ଛା ଯାହା ଥିବ ସେଇଆ ହିଁ ହେବ। ତ ଚାଲନ୍ତୁ ଆଜି ଦେଖିବା NT scan ରିପୋର୍ଟରେ କ'ଣ ସବୁ ରିପୋର୍ଟ ଆସିଛି ଆଉ ଦେଖିବା ଚାଲନ୍ତୁ। NT scan କରିକି ଆସିଯାଇଛି ଏବେ, ଯେହେତୁ ଫାର୍ଷ୍ଟ ଟ୍ରାଇମେଷ୍ଟର ସରିଯାଇଛି, ତ NT scan ବି ମୋର କରିକି ଆସିସାରିଛି। ତାର ରିପୋର୍ଟ, NT ସ୍କାନ୍ର ରିପୋର୍ଟ ଆପଣମାନେ ଦେଖିପାରିବେ। ଆଉ ସୋନୋଗ୍ରାଫି ତ ସରିଛି NT scan. ଆଉ ତାର ଯେଉଁ BPM ଥାଏ, FHR, ଛୁଆର ହାର୍ଟବିଟ୍, ତାର ମୋର 156 ଥିଲା ଫାଷ୍ଟରେ। ଫାଷ୍ଟ ଯେଉଁ କରିଥିଲି କେତେ ୱିକ୍ରେ ଏଇଟା ତ ମୋର ହେଲା, କେତେ ୱିକ୍ରେ ଏଇଟା ମୋର NT ସ୍କାନ୍ଟା ମୋର ହେଇଛି ଏଇଟା 14 ୱିକ୍ରେ, 14 ୱିକ୍ 2 ଡେ ହେଲା। 14 ୱିକ୍ 2 ଡେରେ ମୋର ଏଇଟା NT ସ୍କାନ୍ଟା ହେଇଛି। ଫାଷ୍ଟ ସ୍କାନିଂଟା ଥିଲା ମୋର, ଫାଷ୍ଟ ଯେଉଁ ସ୍କାନିଂ କରିଥିଲି ସେଟା ତ ସେମିତି କିଛି ରିପୋର୍ଟ ଆସେନି ବେଶୀ ବେଶୀ କିଛି। ତ ସେଟା ମୁଁ ସେ ଆପଣମାନଙ୍କୁ କହିଥିଲି, 135 ଥିଲା ମୋର ଫାଷ୍ଟଟାରେ ହାର୍ଟବିଟ୍ ଛୁଆର। ସେଟା ମୁଁ କରିଥିଲି ବୋଧେ 7 ୱିକ୍ କି 8 ୱିକ୍ରେ ମୁଁ କରିଥିଲି। ତାର ରିପୋର୍ଟଟା ମୁଁ ଆପଣମାନଙ୍କୁ କହିଦେଉଛି। ହଁ, ସେଟା ମୁଁ 8 ୱିକ୍ରେ ହିଁ କରିଥିଲି। ଫାଷ୍ଟ ମୁଁ ଯେଉଁ ଯାଇଥିଲି ଡକ୍ଟରଙ୍କ ପାଖକୁ, ଡକ୍ଟର ମୋତେ ଫାଷ୍ଟ କହିଥିଲେ କି ତୁମେ ସୋନୋଗ୍ରାଫି କରିକି ଆଣ। ତ ଫାଷ୍ଟ ଯେଉଁ ଯାଇଥିଲି ମୁଁ ମେଡ଼ିକାଲ, ତ ତାପରେ ମୁଁ ସୋନୋଗ୍ରାଫି କରିକି ଆସିଥିଲି। ତ ସେଟାରେ ମୋର 135 ଥିଲା ଛୁଆର ହାର୍ଟବିଟ୍, ଆଉ ଏଟାରେ ଅଛି 156। ଏଇଠୁ ଆପଣମାନେ ଗେସ୍ କରନ୍ତୁ। ମୁଁ ତ ସେମିତି କିଛି ଜାଣିନି କି ସେସବୁ ଠିକ୍ ବୋଲି ମୁଁ ବିଶ୍ୱାସ କରେନି। ଯେଉଁମାନେ ବି କୁହନ୍ତି ଏତିକି ରହିଲେ ଏମିତି ସବୁ ହୁଏ, ସେମିତି କିଛି ମୁଁ ବିଶ୍ୱାସ କରେନି କି ଆଉ ସେସବୁରେ ମୁଁ ନୁହେଁ। କିନ୍ତୁ ଆପଣମାନେ ଯଦି କିଛି ଜାଣିଥିବେ ତାହେଲେ କହିବେ। ତ ରିପୋର୍ଟ ପଳେଇ ଆସିଛି, ସବୁ ନର୍ମାଲ୍ ଅଛି। ଏଇଟା ବେଶୀ ଦେଖାଯାଏ ନେକ୍ ଥିକନେସ୍ ଛୁଆର ଆଉ ନୋଜ୍ ବନ୍ ସବୁ, ଏସବୁ ଦେଖାଯାଏ। ଛୁଆର ନେକ୍ ଥିକନେସ୍, ନୋଜ୍ ବନ୍ ସବୁ NT ସ୍କାନ୍ରେ ଦେଖାଯାଏ, କ'ଣ ସବୁ ଠିକ୍ଠାକ୍ ଅଛି କି ସେସବୁ ଦେଖିଲେ ଡକ୍ଟର। ଆଉ ବହୁତ ସବୁ ବି ନର୍ମାଲ୍ ଅଛି। ସେ କହିଲେ ସବୁ ନର୍ମାଲ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ଠାକ୍ ଅଛି ପ୍ରଭୁଙ୍କ ଦୟାରୁ। ଆଉ ସେମିତି ହିଁ ମୁଁ ଭଗବାନଙ୍କୁ ଡାକୁଛି, ଏମିତି ନର୍ମାଲ୍ ସବୁ ଥାଉ, ନର୍ମାଲ୍ ସବୁ କିଛି ହେଇଯାଉ। ତ ଏମିତି ସବୁ ଅଛି। ଯେହେତୁ ଫାଷ୍ଟ ଟ୍ରାଇମେଷ୍ଟର ମୋର ସରିଲାଣି, ସେକେଣ୍ଡ ଟ୍ରାଇମେଷ୍ଟର ତ ପୁରା ଚେଞ୍ଜ ହେଇଯାଇଛି, ପୁରା ଲାଇଫ୍ ଚେଞ୍ଜ ହେଇଗଲା ଭଳିଆ ହେଇଯାଇଛି। ଡକ୍ଟରକୁ ଆସିଲା ପରେ ମେଡ଼ିସିନ ବି ଚେଞ୍ଜ ହେଇଛି। ଯେହେତୁ ଫାଷ୍ଟ ଟ୍ରାଇମେଷ୍ଟର ଅଲଗା ମେଡ଼ିସିନ ଥିଲା, ଏବେ ଅଲଗା ମେଡ଼ିସିନ ସବୁ ଚେଞ୍ଜ ହେଇଯାଇଛି। ଚେଞ୍ଜ ହେଇକି ମେଡ଼ିସିନ ବି ଖାଉଛି ଆଉ ଏବେ ଟିକେ ଟିକେ ଚେଞ୍ଜ ଲାଗୁଛି। ଆଗରୁ ଭୋକ ଲାଗୁନଥିଲା, ଏବେ ଟିକେ ଭୋକ ଲାଗୁଛି। ଖାଇବାକୁ ବି କିଛିଟା ଇଚ୍ଛା ହେଉନଥିଲା, ଏବେ ଆସ୍ତେ ଆସ୍ତେ ଇଚ୍ଛା ହେଉଛି। ଏମିତି ସବୁ ଚାଲିଛି। ଆଉ ନନଭେଜ୍ ତ ଟିକେ ବି ଖାଇବାକୁ ଇଚ୍ଛା ହେଉନି। ମୁଁ ଫାଷ୍ଟରୁ ଆପଣମାନଙ୍କୁ କହିଛି, ସୃଷ୍ଟି ଟାଇମ୍ ଆଉ ଏ ଟାଇମ୍ରେ ବହୁତ ଡିଫରେନ୍ସ ଅଛି ମୋର। ସେ ଟାଇମ୍ରେ ଏତେ ମୁଁ ବହୁତ ଆକ୍ଟିଭ୍ ରହୁଥିଲି ଆଉ ବହୁତ ଫ୍ରି ରହୁଥିଲି, ଆକ୍ଟିଭ୍ ଥିଲି, କିଛି ବି ଟେନସନ୍ ଏତେ ନଥିଲା। ଟେନସନ୍ ବୋଲି କ'ଣ କି ସେଇ ଟାଇମ୍ରେ ମାନେ ମୁଁ ଏତେ କିଛି ଇଏ କରୁନଥିଲି, ଫ୍ରିରେ ବିନ୍ଦାସରେ ଥିଲି। କିନ୍ତୁ ଏବେ ସେକେଣ୍ଡଟା ମୋର ଯେ ସେକେଣ୍ଡ ପ୍ରେଗନେନ୍ସିରେ ମୋର ବହୁତ କିଛି ଡିଫିକଲ୍ଟ ଅଛି। ଫାଷ୍ଟଟା ତ ବହୁତ ଆକ୍ଟିଭ୍ ଥିଲି, ଏବେ କିନ୍ତୁ ବହୁତ ଲେଜି ହେଇଯାଇଛି। ସବୁବେଳେ ଅଳସୁଆ ଅଳସୁଆ ଲାଗୁଛି, ନିଦ ଆସୁଛି, ଶୋଇବାକୁ ଇଚ୍ଛା ହେଉଛି। ସକାଳୁ ତ ଉଠିବାକୁ ଜମା ବି ଇଚ୍ଛା ହେଉନି। ଯେହେତୁ ସକାଳୁ ଉଠିବାକୁ ପଡ଼ିବ, ଆଉ କ'ଣ କରିବା, ବାହାରେ ଯେହେତୁ ରହୁଛୁ। ହଁ, ଗାଁରେ ଅଲଗା କଥା। ସାର୍ ଯେହେତୁ ଅଫିସ୍ ଯିବେ, ତାଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ। ଫିର୍ ବି ସାର୍ ବହୁତ ହେଲ୍ପ କରୁଛନ୍ତି। ସେଇଟା ସବୁ କିଛି କରିବାକୁ ପଡ଼ୁଛି ଆସ୍ତେ ଆସ୍ତେ। ଖାଇବାକୁ ବି ସବୁ କିଛି, ଆଗରୁ ଏତେ ଭୋକ ଲାଗୁନଥିଲା, ଏବେ ଭୋକ ଲାଗୁଛି, ଖାଉଛି। ଆଉ ଏମିତି ସବୁ ଚେଞ୍ଜ ହେଇଛି। ଆଗକୁ ଦେଖିବା ଆଉ କ'ଣ ସବୁ ଚେଞ୍ଜ ହେଉଛି। ଏବେ ତ ବହୁତ କିଛି ଚେଞ୍ଜ ହେଇଛି। ବାନ୍ତି ମୋର ଫାର୍ଷ୍ଟ ଟ୍ରାଇମେଷ୍ଟରରେ ବହୁତ ବାନ୍ତି ହେଉଥିଲା, ଏବେ ବାନ୍ତି ହେଉଛି, କିନ୍ତୁ ଏବେ ବେଶୀ ୱିକ୍ ଲାଗୁଛି। ବାହାରକୁ ମୁଁ ନା ସବୁବେଳେ ବାହାରେ ବୁଲିବାକୁ ବହୁତ ଭଲ ପାଏ ଆଉ ବହୁତ ବୁଲିବାକୁ ଇଚ୍ଛା କରେ କି ହଁ, ସଣ୍ଡେ ହେଲା ମାନେ ଯୁଆଡ଼େ ଯିବି, ଯୁଆଡ଼େ ହେଲେ ଯିବି, ବୁଲିକି ଆସିବି। ଏବେ କିନ୍ତୁ ବାହାରକୁ ଯିବାକୁ ହିଁ ଇଚ୍ଛା ହେଉନି, ଏମିତି ମାନେ ବଡ଼ି ଲାଗୁଛି। ଆଉ ବାହାରକୁ ଟିକେ ବାଟ ଗଲେ ଥକିଗଲା ଭଳିଆ ଲାଗୁଛି, ଏମିତି ହେଉଛି ସବୁ। ତ ଏବେ ବାହାରକୁ ବି ମୁଁ ଯାଉନି। ଫାର୍ଷ୍ଟ ଟ୍ରାଇମେଷ୍ଟରରେ ମୁଁ କୁଆଡ଼େ ବି ଯାଇନି ବାହାରକୁ, ଆଉ ଖାଲି ମେଡ଼ିକାଲ ଯାଇଛି। ମେଡ଼ିକାଲ ଆସିଲେ ବି ଥକିଯାଏ। ଖାଲି ମେଡ଼ିକାଲ, ଘର, ଏତିକି, ଆଉ ନହେଲେ କୁଆଡ଼େ ବି ଯାଇନି। ଆଉ କୁଆଡ଼େ ଯିବାକୁ ହିଁ ଇଚ୍ଛା ହେଉନି। ତାପରେ ଯେଉଁ ଖରା ହେଉଛି ନା, ତାକୁ ଦେଖିକି ହିଁ ଡର ଲାଗୁଛି, କୁଆଡ଼େ ଯିବାକୁ ଇଚ୍ଛା ହେଉନି। ଏମିତି ସବୁ ଚାଲିଛି। ଦେଖିବା ଆଗକୁ କ'ଣ ହେଉଛି। ଆଗକୁ ତ ଗାଁକୁ ଯିବାର ଅଛି। ତ ଗାଁକୁ ଗଲେ ଲାଗୁଛି ଟିକେ ବେଶୀ ଫ୍ରି ହେବି ସେଠି। ଏଠି ଯେହେତୁ ଗୋଟେ ଘରେ ବସିକି ରହୁଛି, ତାପରେ ସୃଷ୍ଟି ଯେହେତୁ ବାହାରେ ରହୁଛି, ସୃଷ୍ଟି ସବୁବେଳେ ବାପା ମମି ପାଖରେ ରହୁଛି। ଆଉ ସେଠି ଗଲେ ଗାଁରେ ସେ ଟିକେ ଫ୍ରି ହେଇପାରିବ, ତାର ବି ସ୍କୁଲ ଛୁଟି ରହିବ, ସେ ଟିକେ ବୁଲିବ। ଆଉ ମମି ପାପା ଘରେ ଏତେ ରହିବନି, ଯେହେତୁ ପାଖ ରହିଲେ ମାନେ ସେ ଟିକେ ବେଶୀ ବଦମାସ ହେଉଛି। ଏମିତି ସବୁ ଚାଲିଛି। ଦେଖିବା ଆଗକୁ କ'ଣ ହେଉଛି। ଆଉ ଆପଣମାନେ ମୋର ଏନ୍ ଟି ସ୍କାନ୍ ରିପୋର୍ଟ ଦେଖିଲେ ତ କ'ଣ ସବୁ ମୋର ତ ହାର୍ଟବିଟ୍ ମୋର 156 ଅଛି। ତ ଫାଷ୍ଟଟା ଯେଉଁ ଦୁଇଟା ସୋନୋଗ୍ରାଫି ମୋର ହେଇସାରିଲାଣି। ଫାଷ୍ଟ ସୋନୋଗ୍ରାଫିରେ 136 ଥିଲା, 135 ଥିଲା ନା 156 ଅଛି। ଦେଖିବା କ'ଣ ହେଉଛି, ଭଗବାନଙ୍କର ଇଚ୍ଛା। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ 156ରେ କ'ଣ କ'ଣ ନାହିଁ। କିନ୍ତୁ ମୁଁ ତ ସେସବୁ କିଛି ଜାଣିନି, କିନ୍ତୁ ଜାଣିଛି, ହଁ, ମୋବାଇଲରେ ଦେଖିଛି, ସମସ୍ତେ କୁହନ୍ତି, କିନ୍ତୁ ସେସବୁରେ ମୁଁ ବିଶ୍ୱାସ କରେନି। ସେମିତି କାହାର ହେଇଥାଏ ଅଧିକରେ ବି, ବହୁତ ଲୋକଙ୍କର ଅଧିକ ହାର୍ଟବିଟ୍ ଥିଲେ ବି ପୁଅ ହୁଏ, ବହୁତ ଲୋକଙ୍କର କମ୍ ହାର୍ଟବିଟ୍ ଥିଲେ ବି ଝିଅ, ବହୁତ ଲୋକଙ୍କର ହାର୍ଟବିଟ୍ ଅଧିକ ଥିଲେ ବି ଝିଅ ହୁଏ। ଏମିତି କିଛି ନାହିଁ। ଛୁଆଙ୍କର ହାର୍ଟବିଟ୍ ସବୁବେଳେ ସେମ୍ ନଥାଏ, ଚେଞ୍ଜ ହୁଏ। ତ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁ ଭଉଣୀ କୋଶ୍ଚିନ୍ କରିଥିଲେ, ତ ସେ କ୍ଲିଅର୍ ହେଇଯାଇଥିବେ ମୋର ହାର୍ଟବିଟ୍ କେତେ ଥିଲା। ଆଉ ତ ମୋର ନୁହେଁ, ବେବିର କେତେ ହାର୍ଟବିଟ୍ ଥିଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ମତାମତ ନିଶ୍ଚିନ୍ତ ମୋତେ ଜଣାଇବେ। ତ ଜୟ ଜଗନ୍ନାଥ।